ସେମାନେ ଆସିକି ଦୁଇଟା ଗ୍ରୁପ୍ ଆସିକି ଫାର୍ଷ୍ଟ ପଡ଼ିଆରେ ଝଗଡ଼ା ଲାଗୁଥିଲେ। ତ ଆମେ ଯେଉଁଠି ଏକ୍ସରସାଇଜ୍ କରୁ ସେଇଠି ଆସିକି ଝଗଡ଼ା ଲାଗୁଥିଲେ। ତ ମୁଁ ସେମାନଙ୍କୁ କହିଲି କି ତୁମେ ଯାଇକି ବାହାରକୁ ଯାଇକି ତୁମେ ନିଜର ଯାହା ଝଗଡ଼ା ଅଛି ମ୍ୟାଟର୍ କ୍ଲୋଜ୍ କର, ମାନେ କଥାବାର୍ତ୍ତା ହୁଅ ୟା ଝଗଡ଼ା ଲାଗ। ତ ଗୋଟେ ଗ୍ରୁପ୍, ତା ମଧ୍ୟରୁ ଗୋଟେ ଗ୍ରୁପ୍ ଯେଉଁଟାକି ସେ ସଂସ୍କାର ଆଉ ଇଏ ପ୍ରିୟାଂଶୁ, ଏମାନଙ୍କ ଗୋଟେ ଗ୍ରୁପ୍, ସୋନୁ, ଏମାନଙ୍କ ଗୋଟେ ଗ୍ରୁପ୍ ଆସିକି ମୋ ଉପରେ ଧକ୍କାମୁକ୍କି କଲେ। ଫାର୍ଷ୍ଟ ଧକ୍କାମୁକ୍କି କଲେ, ତାପରେ ମୁଁ ବି ଟିକେ ଧକ୍କା ଉକ୍କା କଲି। ତାପରେ ସେମାନେ କହିଲେ ଠିକ୍ ଅଛି, ତୋତେ ଦେଖିନେବୁ। ତ ତାପରେ ସେମାନେ, ମୁଁ କହିଲି ହଉ ଠିକ୍ ଅଛି, ଯାହା ହେଉଛି ହଉ, ତୁମେ ଯାଅ ନିଜ ରାସ୍ତାକୁ, ଆଉ ଏଇଠି ପଡ଼ିଆରେ କିଛି କରନି, ଯାହା ତୁମେ ଦେଖିବ ଦେଖିନେବ। ଏମିତି କହିକି ମୁଁ ସେମାନଙ୍କୁ ପଠେଇଦେଲି। ଆଉ ମୁଁ ନିଜେ ଏଇଠି ଠିଆ ଥିଲି, ମାନେ ଏକ୍ସରସାଇଜ୍ ସରେଇକି ତାପରେ ମୁଁ ଆସିଲି ଏପଟେ ଗୁପଚୁପ୍ ଠେଲା ପାଖରେ ଆସିକି ନିଜର ଦିନଚର୍ଯ୍ୟା ଯେମିତି ଚାଲେ ମୁଁ ସେମିତି କାମ କରିବା ଆରମ୍ଭ କରିଦେଲି। ତ ଗୁପଚୁପ୍ ଠେଲା ପାଖରେ ଠିଆ ଥିଲି, ସେମାନେ ହଠାତ୍ 8-10 ଜଣ ପିଲା ବାଇକ୍ରେ, 3ଟା 4ଟା ବାଇକ୍ରେ ଆସିଲେ ଆଉ ଖଣ୍ଡା ତରବାର ବନ୍ଧୁକ ନେଇକି ସାଙ୍ଗେ ସାଙ୍ଗେ ମୋ ଉପରେ ଆଟାକ୍ କଲେ। ସେ ଆଟାକ୍ କରିବା, ହଁ, ଫାୟାରିଂ କରିଛନ୍ତି।
ଫାୟାରିଂ ବି କରିଛନ୍ତି।
ଫାର୍ଷ୍ଟ ଖଣ୍ଡାରୁ ଆଟାକ୍ କଲେ, ଆଉ ଗଳା ଫଳାରେ ବାଜିଛି ଆଉ ହାତ ଫାତ କଟିଯାଇଛି। ତାପରେ ଆଟାକ୍ କଲା ପରେ ସେମାନଙ୍କର ଲାଷ୍ଟ ଅପସନ୍, ତାଙ୍କୁ ଧକ୍କା ଉକ୍କା ଦେଇକି ମୁଁ ପଳାଉଥିଲି। ତ ଲାଷ୍ଟ ଅପସନ୍ରେ ସେ ଗୋଟେ ପିଲାଟା ଆସିକି ବନ୍ଧୁକରେ ଜଷ୍ଟ ମୋ ଉପରେ ପଏଣ୍ଟ କଲା ଆଉ ଗୋଟେ ରାଉଣ୍ଡ ଫାୟାର କଲା, ସେଇଟା ବାଜିଲାନି। ଆଉ ଦୁସରା ରାଉଣ୍ଡ ଫାୟାର କରୁଥିଲା, ସେଇଟା ବି ମିସ୍ ଫାୟାର ହେଇଗଲା। ତାପରେ ସେ ମୋତେ ଧକ୍କା ଦେଇକି ଦୌଡ଼ିକି ପଳେଇଲା।
ଏବେ କ'ଣ ଚାହୁଁଛନ୍ତି ଆପଣ? ଡିମାଣ୍ଡ କ'ଣ ରହୁଛି ଆପଣଙ୍କର?
ଡିମାଣ୍ଡ ମୁଁ ଚାହୁଁଛି ସେମାନଙ୍କୁ କଡ଼ା ସେ କଡ଼ା ଦଣ୍ଡ ଦିଆଯାଉ।
ଗତକାଲି ସନ୍ଧ୍ୟାରେ ଗୋଟେ କିଛି ସ୍ଥାନୀୟ ଯୁବକମାନଙ୍କର ଭିତରେ ତାଙ୍କର ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଇଥିଲା। ଏହି ସମୟରେ ଶ୍ୟାମଲ କୁମାର ସରକାରଙ୍କୁ କିଛି ସ୍ଥାନୀୟ ଯୁବକ ପିଟାମରା କରିଥିଲେ ଏବଂ ଗୁଳି ଫାୟାରିଂ କରିଥିଲେ। ଗୁଳି ତାଙ୍କର ବଡ଼ିରେ କୌଣସି ଗନସଟ୍ ଇଞ୍ଜୁରି ହେଇନାହିଁ, ଅନ୍ୟାନ୍ୟ ଇଞ୍ଜୁରି ଅଛି ମାରପିଟର। ଆଉ ଏହି ସଂକ୍ରାନ୍ତରେ ଆମର ବନ୍ଧମୁଣ୍ଡା ଥାନାରେ 29 ନମ୍ବର କେସ୍ ରୁଜୁ କରାହେଇଛି under section 109 BNS ଆଉ 25, 27 Arms Act। ଆଉ ଆମର SP sir କେସ୍ର ଇନଭେଷ୍ଟିଗେସନ୍ ନିଜେ ପର୍ସନାଲି ମନିଟର କରୁଛନ୍ତି। ଆମର ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ କରାହେଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଚିକିତ୍ସା ହେବା ପରେ ଯେଉଁ ଇଞ୍ଜୁର୍ଡ କମ୍ପ୍ଲେନେଣ୍ଟ ସେ ମଧ୍ୟ ଷ୍ଟେବୁଲ୍ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଆମେ ଅଭିଯୁକ୍ତମାନଙ୍କୁ ଧରିବାରେ ଆମେ ସକ୍ଷମ ହେବୁ। ଏବଂ ଆମର କିଛି ସ୍ଥାନୀୟ ଯୁବକ ଯେଉଁମାନଙ୍କୁ ସନ୍ଦିଗ୍ଧମାନଙ୍କୁ ମଧ୍ୟ ଅଟକ ରଖି ଆମେ ପଚରା ଉଚରା ଜାରି ରଖିଛୁ।
ସାର୍, ଏଥିରେ କ'ଣ ହେଇଥିଲା, କାରଣ କିଛି ଜଣାପଡ଼ୁଛି?
କାରଣ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଭିତରେ ଆର୍ଗୁମେଣ୍ଟ ହେଇକରି ଏଇ ଘଟଣାଟି ଘଟିଛି। ତ କ'ଣ ପାଇଁ କଜ୍ ଅଫ୍ ଡିସ୍ପ୍ୟୁଟ୍ ହେଇଥିଲା ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଜଣାଇ ଦିଆହେବ।